ଆଜି ସକାଳେ ମୁଁ और ଅନ୍ୟାନ୍ୟ ଆମର जो ହେଡ଼କ୍ୱାର୍ଟରରେ ସିନିୟର ଅଫିସର ଅଛନ୍ତି, ଆମର ADG ଅପ୍ ସାହେବ ଅଛନ୍ତି और ଅନ୍ୟାନ୍ୟ जो ସିନିୟର ଅଫିସର ଅଛନ୍ତି, ଆମର DIG ସାହେବ ମଧ୍ୟ ଅଛନ୍ତି। ଆମେ ସକାଳେ ଫୁଲବାଣୀ ଯାଇଥିଲୁ और ସେଠି ଦୁଇଟା ଡିଷ୍ଟ୍ରିକ୍ଟର ରିଭ୍ୟୁ କରାଗଲା, ଫୁଲବାଣୀ ଡିଷ୍ଟ୍ରିକ୍ଟ और ବୌଦ୍ଧ ଡିଷ୍ଟ୍ରିକ୍ଟର ରିଭ୍ୟୁ କରାଗଲା। ଉପର ବଡ଼େ ମୁଁ ଏଠିକି ଆସିଲି और ଚାରିଟା ଡିଷ୍ଟ୍ରିକ୍ଟ जो ଆଖପାଖର ଅଛନ୍ତି, ସେ ତାଙ୍କ SP ମାନେ ଏଠିକି ଆସିଥିଲେ, ତାଙ୍କ ଡିଟେଲ ରିଭ୍ୟୁ ହେଲା। ତା ଭିତରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ और ନୂଆପଡ଼ା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ और ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଡିଟେଲ ଆମେ ବର୍ତ୍ତମାନ ନକ୍ସଲକୁ ନେଇକରି କ'ଣ ଆମର ଷ୍ଟ୍ରାଟେଜି ଅଛି और କେମିତି ସିନାରିଓ ଅଛି, ସେଟାକୁ ରିଭ୍ୟୁ କଲେ। और ଆଜି ଗୋଟେ ଭଲ ଖବର ଆସିଲା କି ଦୁଇଟା ଯେଉଁ ନକ୍ସଲ ଲୋକ ଥିଲେ, ସେ ଫୁଲବାଣୀରେ ସରେଣ୍ଡର ମଧ୍ୟ କଲେ। ଆମର ଯେଉଁ ଅବସ୍ଥା ଅଛି, ସେଥିରେ ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ଆମର ଯେଉଁ CRPF officer ଅଛନ୍ତି, ସେମାନେ ମଧ୍ୟ ରିଭ୍ୟୁରେ ଥିଲେ। ଆମର ପୁରା ଓଡ଼ିଶାର ଯେଉଁ ୱେଷ୍ଟର୍ଣ୍ଣ ପାର୍ଟ ଅଛି, ତା ଭିତରେ ଯେହେତୁ ଆମର ବହୁତ ଲମ୍ବା ବର୍ଡର ଅଛି, ଛତିଶଗଡ଼ ସାଙ୍ଗରେ ଲମ୍ବା ବର୍ଡର ଅଛି और जो टेरेन ଅଛି, ସେ ଟାଇପ୍ର ଟେରେନ୍ ଅଛି ଯୋଉଟାକି ହାଇଲି ଫରେଷ୍ଟେଡ୍ ଟେରେନ୍ ଅଛି और ହିଲି ଟେରେନ୍ ମଧ୍ୟ ଅଛି। ସେଥିପାଇଁ ଗୁଡ଼ାଏ ସ୍ଥାନରେ ଆମେ ଖବର ପାଉଛୁ କି ଯେଉଁ ନକ୍ସଲ ଲୋକମାନେ ଅଛନ୍ତି, ସେମାନେ ସେଠିକି ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି। କେତେବେଳେ ସେ କିଛି ସମୟ ପାଇଁ ଏଠିକି ରହୁଛନ୍ତି, ତାପରେ ଫେରି ଯାଉଛନ୍ତି। କେତେବେଳେ ପୋଷ୍ଟରିଂ ଇତ୍ୟାଦି, ପୋଷ୍ଟର ଇତ୍ୟାଦି ବି ସେମାନେ କରୁଛନ୍ତି। କିନ୍ତୁ ତାର ଯେଉଁ ଗତିବିଧି ଅଛି, ସେ ପୁରାପୁରି କଣ୍ଟ୍ରୋଲରେ ଅଛି। और जो पूरा हमारा बॉर्डर ଅଛି, ଓଡ଼ିଶା ପ୍ରଦେଶର ଯାହା ବର୍ଡର ଅଛି, ସେ ସବୁ ସ୍ଥାନରେ ଆମେ କମ୍ପାନୀ ବେସ୍ ସ୍ଥାପିତ କରିଛୁ और ସେଥିପାଇଁ ଆମର କେନ୍ଦ୍ରୀୟ ସରକାରର ପୁରା ସହଯୋଗ ଆମେ ପାଉଛୁ। କମିଂ ଟାଇମ୍ରେ, କମିଂ ମନ୍ଥସରେ ଆମର ପ୍ଲାନ୍ ରହିଛି କି ଆମେ 11ଟା COB ନୂଆ କମ୍ପାନୀ ବେସ୍ଟା ଆମେ और ସ୍ଥାପିତ କରିବାକୁ ଯାଉଛୁ। ଓଭରଅଲ୍ जो ସିକ୍ୟୁରିଟି ସିନାରିଓ ଅଛି, ସେଟା ପୁରା ସନ୍ତୋଷଦାୟକ ଅଛି, ପୁରାପୁରି କଣ୍ଟ୍ରୋଲରେ ଅଛି। କିନ୍ତୁ ଯେମିତି ଆପଣ ସମସ୍ତେ ଜାଣନ୍ତି କି ସୁରକ୍ଷା ବ୍ୟବସ୍ଥା ଏମିତି ଏକ ଜିନିଷ ଅଛି, ସେଥିରେ କି ଆମେ କେବେ ବି ରିଲାକ୍ସ ହେଇପାରିବୁ ନାହିଁ। ଆମର ମୁଖ୍ୟ ଦାୟିତ୍ୱ ରହିଛି କି जो ଆମର ସଫଳତା ଆସିଛି, ମାଲକାନଗିରିରେ ଥାଉ କି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଥାଉ, ସେଟାକୁ ଆମେ ଏନସିଓର କରିବୁ। और जो हमारा 10ଟା ଡିଷ୍ଟ୍ରିକ୍ଟ ପାଖାପାଖି ପାର୍ଟଲି जो ନକ୍ସଲ ପ୍ରଭାବିତ ରହିଛି ବର୍ତ୍ତମାନ ଓଡ଼ିଶାରେ, ତାକୁ ବି ମଧ୍ୟ ଆମେ ମାନେ କେମିତି ସମ୍ପୂର୍ଣ୍ଣ ପୁରାପୁରି ଭାବରେ ନକ୍ସଲ ମେନେସକୁ କେମିତି ଆମେ ସମାପ୍ତ କରିପାରିବୁ, ସେଥିପାଇଁ ଆମେ ପ୍ରତିବଦ୍ଧ ରହିଛୁ।